ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର SLS ଲାଇଫଷ୍ଟାଇଲକୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଜାଣିପାରିବେ ଆମେ ଆଗକୁ କ'ଣ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, କେଉଁ ବିଷୟରେ ନେଇକି ଆସିବୁ, ସେଇଟା ମଧ୍ୟ ଜାଣିପାରିବେ। ଆଉ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ବହୁତ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଆମେ ଯିବୁ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଦର୍ଶନ କରି। ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି ସନ୍ଧ୍ୟାର ଆରତି ଆଉ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଏ। ଆଉ ବୁଲିବାକୁ ତ ଯିବୁନି, ସେଇଠୁ ଏମିତି ବୁଲିକି ମନ୍ଦିରରୁ ଦର୍ଶନ କରିକି ଆମେ ସିଧା ଘରକୁ ଆସିବୁ। ଚାଲନ୍ତୁ, ଆମ ସହିତ ଦେଖିବେ। ଆପଣମାନେ ତ ଏଇ ଜାଗାଟାକୁ ପୁରା ଭଲ ଭାବରେ ଜାଣିଥିବେ। ଏଇଟା ହେଲା ସେଇ I love Angul ପାଇଁ ରାସ୍ତା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାରେ ଲାଇଟିଂ ପଡ଼ିଥିବାରୁ। ଦେଖନ୍ତୁ, ଇଏ ହେଲା I love Angul, ଯେଉଁଟାକି ଆମେ ସୁଟ୍ କରିଥିଲୁ, ସେପଟେ ଦେଇକି ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ରାତି ହେଲେ ଏଇଠୁ ପାଣି ଆସୁଛି, ଭଲ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ବହୁତ ଆସିକି ଏଇଠି ଏନ୍ଜୟ କରିକି ଯାଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଯାଉନା। ଦେଖୁନ।
ଏବେ ଆମେ ଅନୁଗୁଳର ଜଗନ୍ନାଥ ମନ୍ଦିର ସାମ୍ନାରେ। ଦିଦି ଦେଖନ୍ତୁ, ପ୍ରଣାମ କରୁଛନ୍ତି। ଆମେ ଏବେ ଭିତରକୁ ଯିବୁ। ରାତି ହେଇସାରିଲାଣି, ସନ୍ଧ୍ୟା ବହୁତ ହେଇଗଲା। ଆମେ ଟିକେ ଶୀଘ୍ର ଯିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଯାଇପାରିଲୁନି, ଲେଟ୍ ହେଇଗଲା। ହେଲେ ବି ଯାହା ଯେତିକି ଭିଡ଼ିଓ କରିପାରିବା କଥା ସେତିକି କରିଛି। ଆଉ ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ କହିକି ଜଣେଇବେ। ଚାଲନ୍ତୁ ଯିବା।
ବେଢ଼ା ଦବ ଆଉ କ'ଣ ଅଛି? ବେଢ଼ା ଦବ। ଏପଟେ ବୁଢ଼ୀ ଠାକୁରାଣୀ ଦର୍ଶନ କରିକିନା ରହିବା ଯେ ଏପଟେ ବାହାରି ନ ପଳେଇବା ଆଉ କ'ଣ ଯେ ହଉନି। ତଳୁ ଉପରଠୁ ଉଠେଇଛୁ କି ନାହିଁ? ପୁରା ତଳଠୁ ଆରମ୍ଭ କରିଦିଅ।
ତଳଠୁ ଆଜି।
ଏଣ୍ଟ୍ରି କଲା ବେଳକୁ ସିଂହଦ୍ୱାରଟା ତ ଦେଖେଇଛୁ ନା? ସେ ପୂଜାରୀ ଅଛି, ତାକୁ ଫ୍ରଣ୍ଟରେ ପୁରା କରୁଛୁ କି ଖାଇବୁ ଯେ କୌଣସି ମନ୍ଦିରକୁ ଆକ୍ଚୁଆଲି ଆଲାଉ ହୁଏନି ମୁଖ୍ୟତଃ ହେଲା। ପୁରୀ ଆଜି ପର୍ଯ୍ୟନ୍ତ
ପୁରୀ ମନ୍ଦିର ଭିତରକୁ ଯାଇନି।
କେବେ ଆଲାଉ ହେଇଛି?
ମୋ ଫୋନଟାରେ କ'ଣ ଅଛି, କ୍ୟାପଚର କରିକି ନେଇଯିବେ।
କ୍ୟାପଚର କରିକି। ଆରେ ଇଣ୍ଡିଆ, ଏଇ ଇଣ୍ଡିଆରେ ଯେତିକି ପ୍ରାକୃତିକ ସମ୍ପତ୍ତି ଅଛି, ଏସବୁ ଜିନିଷ ଫରେନରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି ବହୁତ ଲୋକ, ବହୁତ ଜାଗା। ମୁସଲିମ ଶୁଣ, ଫରେନର ସିନାକୁ ଆଲାଉ ହଉନି, କିନ୍ତୁ ମୁସଲିମ ଯାକ ତ ଆଲାଉ ହଉଛନ୍ତି ଭିତରକୁ। ମୁସଲିମ କ'ଣ ସବୁରା ଜଣା ପଡୁଛନ୍ତି ମୁସଲିମ ବୋଲି? ଜଣା ତ ପଡୁନାହାନ୍ତି। ଆଜିକାଲି କିଏ ଦାଢ଼ି ରଖୁଛି କି କିଏ କିଛି ହେଇଛି।
ଇଏ ହେଲେ ମା ବିମଳା ଠାକୁରାଣୀ।
ବିମଳା ଏଇଠି ମା ବିମଳା ଲେଖା ହେଇଛି ଯେ ମନେ ରଖିଥା।
ଇଏ ମନ୍ଦିରର ତଳ ପଟେ ଅଛନ୍ତି। ଆପଣମାନେ ଯେଉଁମାନେ ଅନୁଗୁଳ ଅଛନ୍ତି, ସେମାନେ ତ ଦେଖିଥିବେ ନିହାତି। ଆମେ ଏବେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ଇଏ ହେଲେ ମା ଲକ୍ଷ୍ମୀ ଠାକୁରାଣୀ। ଏଇଠି ହେଲେ ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ଏଠୁ ପୁରା ଜଗନ୍ନାଥ ମନ୍ଦିର ତଳୁ ସନ୍ଧ୍ୟାବେଳେ ଯାହା ଦେଖାଯାଉଛି, ଅନ୍ଧାର ଟିକେ ହେଇଗଲାଣି, ହେଲେ ବି ବହୁତ ସୁନ୍ଦର ଲାଗିଲା, ମନ ପରିଷ୍କାର ହେଇଗଲା। ଆପଣମାନେ ମଧ୍ୟ ସନ୍ଧ୍ୟାରେ ଆସିକି ବୁଲିକି ଯିବେ। ଏବେ ଚାଲନ୍ତୁ ଯିବା ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ଜୟ ମା ବୁଢ଼ୀ ଠାକୁରାଣୀ। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ।
ଆନନ୍ଦ ବଜାର ଯୋଉଠି ଯୋଉ ଆମେ ଚଢ଼ିଲେ।
ବୁଢ଼ୀ ଠାକୁରାଣୀ ଦୋକାନ ମାନେ ଆଗରେ ଅଛି ଦୋକାନ, ମନ୍ଦିର ସାଇଡ଼ରେ ଭୋଗରାଗ କିଣାକୁଣି କରିବା ପାଇଁ। ଇଏ ହେଲା ଆନନ୍ଦ ବଜାର। ଏଠି ବି ଭୋଗରାଗ ସବୁ ମିଳୁଛି। ଏଠି ଦେଖନ୍ତୁ ଫୁଲ ଦୋକାନ। ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଏଠି ରଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରୋଜ୍, ଭାଲେଣ୍ଟାଇନ୍ ଡେ ପାଇଁ ବହୁତ ବଢ଼ିଆ ହେଇଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ବି ଆସିବ। ଆଉ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆମେ ଗୋଟେ ନୂଆ ସରପ୍ରାଇଜ୍ ଭିଡ଼ିଓ ନେଇକି ଆସିବୁ।